ଆପଣ ଖବର ଦେଖୁଛନ୍ତି ଜନତା ଜିନ୍ଦାବାଦରେ। ଖବର ସହ ମରୁପାନନ୍ଦ ପତି। ଚମ୍ପୁଆ ତହସିଲ ପକ୍ଷରୁ ଏବେ ଲଗାତାର ଚଢ଼ାଉ ଜାରି ରହିଥିବା ବେଳେ ତାଲା ବନ୍ଦ ସମୟରେ ମଧ୍ୟ କିଛି ଅସାଧୁ ବ୍ୟକ୍ତି ବାଲି, ଚିପ୍ସ ଓ ପଥରକୁ ବେଆଇନ ଭାବେ ଲୁଚା ଛପାରେ ଆଣି ବେଆଇନ ଡିପୋ କରୁଥିବା ସୂଚନା ରହିଛି। ଏପରିକି ଚମ୍ପୁଆ ତହସିଲ ପକ୍ଷରୁ ଅନେକ ଥର ଚଢ଼ାଉ କରାଯାଇ ଗାଡ଼ି ଜବତ ସହିତ ଫାଇନ୍ ଆଦାୟ ମଧ୍ୟ ହୋଇଛି। ଏତେ ପରେ ବି ବାଲି ଓ ପଥର ଚୋରି ହେବା ବୃଦ୍ଧି ପାଉଛି। କିଛି ବାଲି ମାଫିଆ କେତେକ ଟ୍ରାକ୍ଟର ମାଲିକ ଏବଂ ଲୋକଙ୍କୁ ଲଗାଇ ବାଲି ଓ ପଥର ଚୋରି କରୁଥିବା ତଥା ଏହି ଚୋରି ଯୋଗୁଁ ସରକାରଙ୍କ ବ୍ୟାପକ ରାଜସ୍ୱ ହାନି ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଚମ୍ପୁଆ ତହସିଲ ଏବେ ଆକ୍ସନ ମୁଡ୍ରେ, ଯାହାକି ଗତ 4 ଦିନ ଭିତରେ 12ଟି ଗାଡ଼ି ସହ 4ଟି ବେଆଇନ ବାଲି ଡିପୋକୁ ଜବତ କରିଛି। ଆଜି ପୁଣି ସକାଳୁ ସକାଳୁ ଚମ୍ପୁଆ ତହସିଲଦାର ଡକ୍ଟର ସାଇସ୍ମିତା ହୋତା, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ ଆଜି ବିଭିନ୍ନ ସ୍ଥାନକୁ ଯାଇ ଯାଞ୍ଚ କରୁଥିବା ସମୟରେ 3ଟି ଟ୍ରାକ୍ଟର ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଏପରିକି ଗୋଟିଏ ଗାଡ଼ିରେ ଚିପ୍ସ ବୋଝେଇ ହୋଇ ଆସୁଥିବା ବେଳେ କରଞ୍ଜିଆଠାରେ, ଦ୍ୱିତୀୟଟି ଅରଡ଼େଇ ନଦୀରୁ ଚୋରା ବାଲି ବୋଝେଇ କରି ଆସୁଥିବା ବେଳେ କୃଷ୍ଣପୁରଠାରେ ଏବଂ ତୃତୀୟ ଗାଡ଼ିଟିକୁ ଅଡ଼ଙ୍ଗାପାଳଠାରେ ଅଟକାଇଥିଲେ, ଯାହାର କି କାଗଜପତ୍ର ନଥିଲା। ଏହି ଚଢ଼ାଉରେ ରାଜସ୍ୱ ନିରୀକ୍ଷକ ରିମୁଳିର ଚିନ୍ମୟ ମହାନ୍ତ, କରଞ୍ଜିଆର ଉମାକାନ୍ତ ପାତ୍ର, ଚିମିଳାର ଶିବବ୍ରତ ନାୟକଙ୍କ ସହିତ ତହସିଲ ଏନଫୋର୍ସମେଣ୍ଟ ଟିମ୍ ସାମିଲ ରହିଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।